ପୁଣି ଚିନ୍ତା ବଢାଇଲା ଆମ ବସ୍। ଟ୍ୟାଙ୍କରକୁ ପିଟିଲା ଆମ ବସ୍। କଟକ ଟାଙ୍ଗୀ ଦେଇ ଯାଉଥିବା ୧୬ ନମ୍ବର ଜାତୀୟ ରାଜପଥ ଚଟିଲଗଡା ନିକଟରେ ଟ୍ୟାଙ୍କର ପଛରେ ପିଟିଲା ଆମ ବସ୍। ଦୁର୍ଘଟଣାରେ ୧୫ ଜଣ ଯାତ୍ରୀ ଆହତ ହୋଇଥିବା ଜଣାପଡ଼ିଛି। ସକାଳ ପ୍ରାୟ ୮:୩୦ ବେଳେ ବସ୍ଟି କଟକରୁ ଟାଙ୍ଗୀ ଅଭିମୁଖେ ଯାଉଥିବା ବେଳେ ଚଟିଲଗଡା ନିକଟରେ ରାସ୍ତାରେ ଛିଡ଼ା ହୋଇଥିବା ଏକ ଟ୍ୟାଙ୍କର ପଛରେ ଧକ୍କା ଦେଇଥିଲା। ଏହି ଦୁର୍ଘଟଣା ପରେ ଆମ ବସ୍ରେ ଥିବା ଯାତ୍ରୀଙ୍କ ମଧ୍ୟରୁ ୧୫ ଜଣ ଆହତ ହୋଇଥିଲେ। ଘଟଣାସ୍ଥଳରେ ଟାଙ୍ଗୀ ପୋଲିସ, ଫାୟାର ଟିମ୍ ଓ ଏନ୍ଏଚ୍ଆଇ ପକ୍ଷରୁ ଉଦ୍ଧାର କାର୍ଯ୍ୟ କରାଯାଇଥିବା ସହ ଗୁରୁତରଙ୍କୁ କଟକ ବଡ଼ ମେଡିକାଲ ପଠାଯାଇଛି ଏବଂ ଆହତଙ୍କୁ ଟାଙ୍ଗୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା କରାଯାଉଛି।
ଆକ୍ସିଡେଣ୍ଟ ହେଲା, ଆମେ ଦୁଇ ଜଣ ପେଟ୍ରୋଲ ପମ୍ପରେ ଥିଲୁ। ସେ ଟାୟାର ପାଞ୍ଚର ବନାଇବା ପାଇଁ ସେ ଆଗକୁ ଟିକେ ଆସିକିରି ସେ ଗାଡ଼ି ଠିଆ କଲା। ସେ ଟାୟାର ଖୋଲୁଥିଲା, ଲେଫ୍ଟ ସାଇଡ଼୍ ପୁରା ତଳକୁ ଓହ୍ଲେଇ ଟାୟାର ଖୋଲୁଥିଲା। ତ ସେତେବେଳକୁ ମୋ ବସ୍ ଆସିକିରି ଫୁଲ୍ ସ୍ପିଡ଼ରେ ପିଟିଦେଲା। ତ ସେ ଆମ ଡ୍ରାଇଭର ଭାଇକି ତାର ଏ ରାଇଟ୍ ସାଇଡ଼୍ର ପୁରା ଭିତରେ କ'ଣ ଡ୍ୟାମେଜ୍ ଅଛି, ମାଡ଼ ହେଇଛି। ତାପରେ ଟାଙ୍ଗୀ ହସ୍ପିଟାଲ ଧରି ଆସିଲେ। ଏ ଡକ୍ଟର କହୁଛନ୍ତି ଏଠୁ ରିଫର କରିବେ କଟକ। ଟ୍ୟାଙ୍କର ଯାଉଥିଲା ଆମର ଏଠୁ ଖୋର୍ଦ୍ଧାରୁ କୋଲକାତା ହଳଦିଆ। ହଁ, ମୋ ବସରେ ସମସ୍ତେ ତାଙ୍କୁ ବି ଲାଗିଛି, ଆଘାତ ହେଇଛି।
କଟକରୁ ପ୍ରଭୁ କଲ୍ୟାଣ ପାଲଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।